ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଶୁଭ ସକାଳ। ସେଥିପାଇଁ ନେଇ ଆସିଲି ମୋ ଝିଅକୁ ଖୋଇବା ପାଇଁ ଖରାର ବଳ। ଝିଅ ମୋର ଶୋଇଥିଲା ମା କୋଳରେ, ସେ ଦେଖୁଥିଲା ନୂଆ ଜିନିଷ ଷଠି ମା ରାଇଜରେ। ଛାତ ଉପରେ ବୁଲୁ ବୁଲୁ କରୁଥିଲି ମୁଁ କୌତୁହଳ। ଏହାପରେ ଖସି ଯାଇଥିଲା ମୋର ଚପଲ ଛାତର ତଳକୁ ତଳ। ଧାଇଁଗଲା ମା ମୋର ଚପଲ ଆଣିବା ପାଇଁ ଛାତର ତଳକୁ, କହୁଥାଏ ତାର କରାମତି ଟାକୁ ଟାକୁ।
ମୁଁ ଏଇ ରଙ୍ଗ କରୁ କରୁ ତାର ପଳେଇଲା।
ଚପଲଟା ପଡ଼ିଥିଲା ଛାତ ଉପରେ, ବାଉଁଶ ସେପଟୁ।
ହଁ, ତାଙ୍କ ଛାତ ଉପରେ।
ହଁ, ତାଙ୍କ ଛାତରେ। ଆଉ ଏଠୁ ଗେଟ୍ ମୋର ହାତ ପାଇବ, ତଥାପି ଡାଙ୍ଗ ନେଇକି ଯାଇଥିଲି, ଡାଙ୍ଗ ଦେଖା ହେଲାନି। ସେ ଯୋଉ ଛୋଟିଆ ପାହ୍ୟା ତାଙ୍କର, ପାହ୍ୟାର ଡବା ଥିଲା, ଡବାରେ ଚଢି, ପାହ୍ୟାରେ ଚଢି କାଢିକି ଆଣିଲି।
ଇସ୍।
कैसा लगा मेरा मजाक?
ଘଣ୍ଟାର ସମୟ 9:30 ହେଲା। ଭାଉଜଙ୍କର ଆଜି ଅଫିସ୍ ଯିବାର ଥିଲା, ତ ସେଥିପାଇଁ ଛୁଆକୁ ଛାଡ଼ିଗଲେ ଆମ ପାଖରେ, କାହିଁକି ନା ମୋ ଭାଇ ଥିଲା ବିଦେଶରେ। ଯେହେତୁ ଭାଉଜ କାର୍ ପାଇଁ ଅପେକ୍ଷା କରିଥିଲେ ବାହାରେ, ଛୁଆ ମୋର କରୁଥିଲା କୌତୁହଳ ମୋ ପାଖରେ। କାର୍ ଆସିଗଲା ଠିକ୍ ସମୟରେ, ଭାଉଜ ବିଦାୟ ନେଲେ ସେହି ସମୟରେ, ଆଉ କହିଗଲେ ବାପକୁ ମୋର, ମୁଁ ଆସିଯିବି ଠିକ୍ ସମୟରେ। ବାପ ମୋର ଖାଇ ପିଇ ଶୋଇବାକୁ ଗଲା, ସେହି ସମୟରେ ମୋ ପେଟରେ ନିଆଁ ଲାଗିଗଲା। ଖାଇବାକୁ ଦେବା ପାଇଁ ନଥିଲେ କେହି, କାହିଁକି ନା ମା ମୋର ଶୁଆଉଥିଲା ଛୁଆକୁ ନେଇ। ସେହି ସମୟରେ ଗେଲି ମୋର ଥିଲା ବ୍ୟସ୍ତ ଛୁଆ ପାଖରେ, ସଫା ହେଉଥିଲା ଝିଅ ମୋର ସେହି ସମୟରେ। ଝିଅଟି ମୋର ଚାହିଁଥିବାର ଦେଖି ତା ପାଖକୁ ଗଲି, ତା ସହ ମୁଁ କିଛି ସମୟ କଟାଇଲି।
ଗେଲି ଝିଅଟା ଏ ବି କାଇଁ ବି, ମୋ ଗେଲି ଝିଅଟା କାଇଁ ବେ?
ସନ୍ଧ୍ୟା ସମୟରେ ଖାଇବାକୁ କିଛି ହେଲା ମନ, ଭାଉଜ କହିଲେ ଖାଇବ ଯଦି ଗୁପଚୁପ୍ ତାହେଲେ ମାର୍କେଟକୁ କର ଗମନ। ଏହାପରେ ଗଲି ମୁଁ ଗୁପଚୁପ୍ ଆଣିବା ପାଇଁ ରବି ଟକିଜ୍କୁ। ଗୁପଚୁପ୍ ବାଲା ମଉସା ମନା କରିଦେଲେ UPI ପେମେଣ୍ଟକୁ। ଏହାପରେ ମୁଁ ପଇସା ଆଣିବା ପାଇଁ ATMକୁ ଗଲି, ସେଠାକୁ ଯାଇ 500 ଟଙ୍କା ଉଠାଇଲି। ପଇସା ଆଣି ସାରିବା ପରେ ମଉସାଙ୍କ ପାଖକୁ ଗଲି ଆଉ ଗୁପଚୁପ୍ ପ୍ୟାକିଂ କରିବା ପାଇଁ କହିଲି। ଗୁପଚୁପ୍ ଆଣି ସାରିବା ପରେ ମଉସାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲି। ଗୁପଚୁପ୍ ନେଇ ଫେରିଲି ଘରକୁ ମୋର, ଘରେ ଅପେକ୍ଷା କରିଥିଲା ବାପ ଆମର। ଏହାପରେ ସମସ୍ତେ ମିଶି ଭୋଜନ କଲୁ ଆଉ ଗୁପଚୁପ୍ର ଆନନ୍ଦ ନେଲୁ। ମୋର ବିନତି ଆପଣମାନଙ୍କୁ ଏଥର ଭଲ ଥିଲେ ଭିଡ଼ିଓଟିକୁ କରିଦେବେ ଲାଇକ୍, କମେଣ୍ଟ ଆଉ ସେୟାର। ତ ରହିଲି, ଜୟ ଜଗନ୍ନାଥ।